ହଁ, କାହିଁକି ନା ତମେ ହିଁ ଅବିନାଶର ପରିବାରକୁ ସବୁବେଳେ କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିଛ, ସବୁବେଳେ ସେମାନଙ୍କୁ ହଇରାଣ କରିଛ ଆଉ ସବୁବେଳେ ସେମାନଙ୍କୁ ଇନସଲ୍ଟ କରିଛ। ସେଇଥିପାଇଁ ସେମାନେ ତମକୁ ତାଙ୍କ ଶତ୍ରୁ ବୋଲି ଭାବୁଛନ୍ତି। ଆଉ ମୋର ଭାଗ୍ୟ ଏତେ ଖରାପ ଯେ ମୁଁ ତମ ଝିଆରୀ। ସେଇଥିପାଇଁ ମୋର ସେ ଘରକୁ ଯିବା ଆଜି ବନ୍ଦ ହେଇଗଲା। ସେ ଘର ସହିତ ମୋର ସବୁ ସମ୍ପର୍କ ଭାଙ୍ଗିଗଲା। ତମ ପାଇଁ ମାଉସୀ, ସବୁ କିଛି ନଷ୍ଟ ହେଇଗଲା, ସବୁ କିଛି। ରଶ୍ମି ଦିଦି, ତମେ ତ ତମ ମାଙ୍କୁ ବହୁତ ଭଲ ଭାବରେ ଜାଣିଛ ନା? ତାଙ୍କ ପାଇଁ ଆଜି ତମ ଜୀବନ ବି ନଷ୍ଟ ହେଇଛି, କିନ୍ତୁ ମୁଁ ତାଙ୍କ ପାଇଁ ମୋ ଜୀବନକୁ ନଷ୍ଟ ହବାକୁ କେବେ ବି ଦେବିନି।
ଆରତି, ତୁ ପାଗଳ ହେଇଯାଇଛୁ କି? ହେଁ, ପାଗଳ ହେଇଯାଇଛୁ କି ତୁ? ଆରତି, ମୁଁ ତୋ ମାଉସୀ। ତୋର ଏତେ ସାହସ, ହେଁ? ମନକୁ ଯାହା ହଉଛି ତା କହିଯାଉଛୁ, ବଡ଼ ସାନ କିଛି ମାନୁନୁ ତୁ। ସେ ଟୋକା ଅବିନାଶ ତୋ ମୁଣ୍ଡ ଖରାପ କରିଦେଇଛି, ବୁଝିଲୁ? ସବୁ ନାଟକ ଏଇ ଚିଠି ପାଇଁ ହେଇଛି ନା? ହଁ, ଆଗ ମୁଁ ୟାର ହିସାବ କରିବି, ୟାକୁ ଜାଳିଦେଲେ କାମ ସରିବ।
ମାଉସୀ, ମାଉସୀ, ମୋ କଥା ଶୁଣ।
ଆରତି, ଦେଖେ, ଏ ଚିଠିଟା ଯେମିତି ଜଳୁଛି, ତୋ ଭଲ ପାଇବାକୁ ତୁ ଠିକ୍ ସେମିତି ଜାଳି ପୋଡ଼ି ପାଉଁଶ କରିଦେ, ନହେଲେ ଆଗକୁ ଯାଇ ବହୁତ ହଇରାଣ ହବୁ ତୁ।
କ'ଣ ହେଲା ଆକାଶ, ଏତେ ଭାବୁଛ କ'ଣ? ମୋ ହାତରେ ହାତ ରଖି ପ୍ରମିସ୍ କର।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି, ଯଦି ଅଭି ଆରତୀକୁ ସତରେ ଭଲ ପାଉଥିବ ତାହେଲେ ମୁଁ ନିଜେ ସେ ଦୁଇ ଜଣଙ୍କୁ ଏକାଠି କରିବାରେ ତମକୁ ସାହାଯ୍ୟ କରିବି।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମାଉସୀ, ମାଉସୀ, ତମେ ଇଏ କ'ଣ କଲ? ସେ ଚିଠିରେ ଅବିନାଶଙ୍କ ନାଁ ଲେଖା ହେଇଛି ଆଉ ମୁଁ ତାଙ୍କୁ ଭଲ ପାଏ। ତମେ ସେ ଚିଠି ଜାଳିଦେଲ। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଦେଖିଲୁ ତ ଆରତି, ତୋ ପ୍ରେମ ଚିଠିଟାକୁ ତୁ ବଞ୍ଚେଇ ପାରିଲୁନି, ଠିକ୍ ସେମିତି ତୋ ପ୍ରେମକୁ ବି ତୁ ବଞ୍ଚେଇ ପାରିବୁନି। ମୁଁ ସବୁ ଜାଳି ପୋଡ଼ି ପାଉଁଶ କରିଦେବି। ସେଥିପାଇଁ କହୁଛି, ଏବେ ବି ସମୟ ଅଛି, ଚେତି ଯା।
ସରେ ଥିବା ଅବିନାଶଙ୍କ ନାଁ ବି ମୋ ରକ୍ତରେ ମିଶିଗଲା। ଏବେ ମୋ ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ଅବିନାଶ ରହିଗଲେ। ଏବେ କୁହ ମାଉସୀ, ଏବେ କେମିତି ଅଲଗା କରିବ ମୋଠୁ ଅବିନାଶକୁ, କୁହ?
ଏ ରଶ୍ମି, ଏ ଆରତି ପାଗିଳି ହେଇଯାଇଛି, ଆଉ ମୁଁ ଠିକ ଜାଣିଛି କଣ କଲେ ୟା ପାଗଳାମି ଠିକ ହବ ଆଉ ଇଏ ବାଟକୁ ଆସିବ। ଚାଲ ମୋ ସାଙ୍ଗରେ, ଚାଲ ଚାଲ ପରା କହୁଛି।
ମାଉସୀ, ମା, ମାଉସୀ, ମା, ତାକୁ ଛାଡ଼, ମା, ମାଉସୀ, ଛାଡ଼, ଚାଲ, ଛାଡ଼ ମତେ।
ଚାଲ ପରା କହୁଛି। ଆଜିଠୁ ତୁ ଏଇ ରୁମ୍ ଭିତରେ ରହିବୁ, ବାହାରକୁ ଯିବୁନି। ଆଉ ଯଦି ଯାଉ ତାହେଲେ ତୋ ଗୋଡ଼ ଭାଙ୍ଗିଦେବି ମୁଁ। ତୋ ମୁଣ୍ଡରୁ ସେ ପ୍ରେମ ଭୂତ ଉତୁରିବ, ସେ ଟୋକାକୁ ତୁ ଭୁଲିବୁ, ତାପରେ ଯାଇ ବାହାରକୁ ଯିବୁ। ହେଲା, ବୁଝିପାରିଲୁ?
ମାଉସୀ, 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 କବାଟ ଖୋଲ। ମାଉସୀ, କବାଟ ଖୋଲ। ନା, ମୁଁ ତାଙ୍କୁ କେବେ ବି ଭୁଲିବିନି, କେବେ ବି ନୁହଁ।
ସେ ମତେ ବହୁତ ଭଲ ପାଆନ୍ତି,
ଆଉ ତମେ ଦେଖିବ,
ସେ ନିଜେ ଆସି ମତେ ଏଠୁ ବାହାର କରି ତାଙ୍କ ସାଙ୍ଗରେ ନେଇକି ଯିବେ।
ରୁହ ରୁହ ଅଭି, ମୁଁ କ'ଣ ଶୁଣିଲି ତମମାନେ ଆଜି ବହୁତ କାମରେ ବ୍ୟସ୍ତ ଅଛ, ସେଥିପାଇଁ ଦେଖ ମୁଁ ତମମାନଙ୍କ ପାଇଁ ଖାଇବା ଆଣିଛି। ଚାଲ ଆଗେ ସବୁ ଖାଇଦିଅ, ତାପରେ କାମ କରିବ।
ଅଳିଆର ଦଳି
ଆଶିଷ, ବନ୍ଦ କର ଏଗୁଡ଼ା ସବୁ, ଖାଇବ ଚାଲ।
ଥିବ ନିଜେ ପଛେ ଜଳି ଜଳି।
ଅଭି, ତାକୁ ଥୁଅ।
ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି।
ଆୟୁଷ, ବସ।
ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ। ଅଭାବ ହଉ କି ଭାବ ରାନ୍ଧି ବାଢ଼ି ଥୋଉଥିବ, ଘରର ସମ୍ମାନ କେବେ ତଳେ ନ ପକେଇଦବ। ଭଗରେ ହେଉ କି ଭାଇ ମନ ନେଉଥିବ ମୋହି, ବସୁନ୍ଧରା ପରି ସେ ସବୁ ଯାଉଥିବ ସହି।
ଭାଉଜ, ତମେ ଆକାଶ ଭାଇକି ବି ଟିକେ ଖୁଆଇ ଦିଅ ନା।
ନା ନା, ସେ ନିଜେ ଖାଇନେବେ।
ଆଣିଦିଏ ହସ ଖୁସି ଚୁନା ଚୁନା ଢେଉ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ଭାଇ, ଭାଉଜ ଏତେ କଷ୍ଟ କରି ଆମ ପାଇଁ ଖାଇବା ବନେଇକି ଆଣିଛନ୍ତି, ତୁ କେବେ ତ ତାଙ୍କର ପ୍ରଶଂସା କରିଦେ।
ଖାଇବା ବହୁତ ଭଲ ହେଇଛି।
Thank you.
ଓହୋ, କି ଖୁସି, ଦେଖ।
କି ଖୁସି, ଦେଖ ଦେଖ।
ବାସ୍ ବାସ୍, ବହୁତ ଗପ ହେଇଗଲା, ଜଲ୍ଦି ଜଲ୍ଦି ଖାଅ, ବହୁତ କାମ ବାକି ଅଛି।
ଅଭି, ଆଚ୍ଛା ଅଭି, ମୁଁ କ'ଣ କହୁଥିଲି କି ମୁଁ ତମ ପାଇଁ ଗୋଟେ ଲାଇଫ୍ ପାର୍ଟନର ଖୋଜିଥାନ୍ତି, କ'ଣ କହୁଛ?
ନାଇଁ ମୋ ଭାଉଜ, ଏବେ ନୁହଁ। ମୋ ପୂର୍ବରୁ ତ ଆୟୁଷ ଭାଇ ଅଛି ନା, ତା ପାଳି ସରୁ।
ହଁ, ଆୟୁଷଙ୍କ ପାଇଁ ଆମେ ବାଛିଦେବା, ହେଲେ ଆଗେ ତମେ କୁହ, ତମକୁ କେମିତି ଝିଅ ପସନ୍ଦ?
ମୁଁ ଏମିତି ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛି ଯାହା ନେଚର ଠିକ୍ ମୋ ଭାଉଜଙ୍କ ଭଳି ହେଇଥିବ, ପୁରା ଅଣ୍ଡରଷ୍ଟାଣ୍ଡିଂ, ଆଉ ଆମର ଏ ପରିବାରକୁ ସବୁବେଳେ ବାନ୍ଧିକି ରଖୁଥିବ, ଠିକ୍ ଯେମିତି ତମେ ରଖୁଛ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ, ତମକୁ ମୋ ଭଳିଆ ସେମ୍ ଟୁ ସେମ୍ ଝିଅ ଦରକାର, ହେଲେ ଏମିତି କୋଉଠି ମିଳିବ?
ଭାଉଜ, ତମ ଭଉଣୀ ଆରତି, ସେ ସବୁବେଳେ ତମକୁ ସପୋର୍ଟ କରନ୍ତି, ସବୁବେଳେ ଠିକ୍ କଥା କୁହନ୍ତି ନା?
ଅଭି, ତୁ କାହା ନାଁ ଧଇଲୁ ରେ? ଏତେ ଭଲ ଖାଇବାଟା ଏବେ ପାଟିର ଟେଷ୍ଟଟା ହିଁ ପଳେଇଲା।
ତାହେଲେ ଅଭି, ତମେ କହୁଛ ତମକୁ ଆରତି ଭଳିଆ ଝିଅ ପସନ୍ଦ, ଏଇଆ ତ?
ହଁ ଭାଉଜ, ସେମିତି କିଛି ଭାବିନିଅ।
ଚାଲ ଚାଲ, ଘରକୁ ବି ଆସିଲେଣି। ହଁ,
ଅଭିଙ୍କ କଥାରୁ ଯାହା ଜଣାପଡ଼ୁଛି ଦି ଜଣଙ୍କ ମନରେ ପରସ୍ପରଙ୍କ ପାଇଁ ସେମ୍ ଫିଲିଙ୍ଗସ୍ ଅଛି। ହେଲେ ମୋ ମା ଆଉ ପିଇସୀ ମାଙ୍କୁ ଅଭି ଆଉ ଆରତୀଙ୍କ ବାହାଘର ପାଇଁ କେମିତି ରାଜି କରେଇବି? ଆକାଶ, ମୁଁ ତମକୁ କ'ଣ କହୁଥିଲି? ଅଭିଙ୍କ କଥାରୁ ଜାଣିପାରିଲ ତ ଯେ ଅଭି ଆରତୀଙ୍କୁ ଭଲ ପାଆନ୍ତି ବୋଲି? ମୁଁ ତମ କଥା ପ୍ରମାଣ କରିଦେଲି, ଏବେ ତମର ପ୍ରମିସ୍ ରଖିବା ପାଳି। ଅଭି ଆଉ ଆରତୀଙ୍କ ଦାୟିତ୍ୱ ଏବେ ତମ ଉପରେ ରହିଲା। ଗୋଟେ କଥା ଜାଣିଛ, ଅଭିଙ୍କର ଏବେ କଲ୍ ଆସିଲା, ଆଉ ମୁଁ ପୁରା ସିଓର ଅଛି ଯେ ଅଭି ଆରତୀଙ୍କ ସହିତ ହିଁ କଥା ହେଉଥିବେ।
ହଁ ସିଦ୍ଧି, କୁହ।
ଆଚ୍ଛା ଅଭି, ତମେ କହୁଥିଲ ଯେ ଆମ ବିଷୟରେ ତମେ ଭାଉଜଙ୍କ ସହିତ କଥା ହବ ବୋଲି, କଥା ହେଲ? ତମେ ଚୁପ୍ ଅଛ ଯେ, ତା ମାନେ ତମେ ଭାଉଜଙ୍କୁ କିଛି ବି କହିନ, ହଁ ନା? ଦେଖ ଅଭି, ମୁଁ ଏତେ ୱେଟ୍ କରିପାରିବିନି। ଆମ ରିଲେସନସିପ୍ ବିଷୟରେ ତମେ ଜଲ୍ଦି ତମ ଘରେ କୁହ, ନହେଲେ ମୁଁ ତମ ସହିତ କଥା ହେବିନି।
ଆରେ ନାଇଁ ନାଇଁ ସିଦ୍ଧି, ପ୍ଲିଜ୍ ତମେ ଟିକେ ମୋତେ ବୁଝିବା ପାଇଁ ଚେଷ୍ଟା କର। ତମେ ଜାଣିଛ କାଲି ଦୋକାନ ରିଓପନିଂ ବେଳେ ଯାହା ସବୁ ହେଇଛି ତାକୁ ନେଇକି ଘରର ସିଚୁଏସନ୍ ଜମା ବି ଠିକ୍ ନାହିଁ। ସେପଟେ ଦୋକାନର କାମ ବି ପେଣ୍ଡିଂ ପଡ଼ିଛି, ସେଟଅପ୍ କାମ ବି ବାକି ଅଛି। ଶୁଣ, ଏସବୁ କାମ ସରିଯାଉ, ମୁଁ ଆମ ବିଷୟରେ ଭାଉଜଙ୍କ ସହିତ ଭଲରେ କଥା ହେବି, ପକ୍କା।
ଆରେ କ'ଣ ହେଲା?
ନାଇଁ ଭାଉଜ, ସେମିତି କିଛି ନାହିଁ ଆକ୍ଚୁଆଲି।
ରିଲାକ୍ସ ଅଭି, ରିଲାକ୍ସ। ତମେ କିଛି ବି କହିବା ଦରକାର ନାହିଁ। ଆମେ ଦି ଜଣ ସବୁ ଜାଣିଛୁ, ସବୁ ଦେଖିଛୁ, ଆଉ ଏବେ ତମ ମୁହଁରୁ ସବୁ କଥା ଶୁଣି ବି ଦେଲୁ। ଆରେ ତମେ ବ୍ୟସ୍ତ ହୁଅନି, ତମ ଭାଇ ଆଉ ମୁଁ ଆମେ ଦି ଜଣ ଏଇ ପ୍ରସ୍ତାବରେ ରାଜି ଅଛୁ। ହେଲେ ଆମକୁ ଏବେ ଟିକେ କଥାଟା ଘରେ ଲୁଚେଇବାକୁ ପଡ଼ିବ, କାହିଁକି ନା ମା ଏବେ ରାଗ ମୁଡ଼ରେ ଅଛନ୍ତି, ଆଉ ତାଙ୍କୁ ବି ବୁଝେଇବାକୁ ପଡ଼ିବ ନା। ଆରେ ତମେ ଟେନସନ୍ କାହିଁ ନେଉଛ? ତମ ଭାଇ ଅଛନ୍ତି ନା, ସେ ସବୁ କିଛି ସମ୍ଭାଳି ନେବେ। ହେଲା?
ସତରେ ଭାଇ?
ମୋ କାମକୁ ଆହୁରି ସହଜ କରିଦେଲ। ଅଭି ଭାଉଜଙ୍କୁ କିଛି କହିବା ପୂର୍ବରୁ ହିଁ ଭାଉଜ ସବୁ କଥା ଜାଣିଗଲେ। ୟେସ୍, ଏବେ ତ ଆକାଶ ଭାଇ ବି ସବୁ କଥା ଜାଣିଛନ୍ତି, ତା ମାନେ ଏବେ ତାଙ୍କ ସପୋର୍ଟ ବି ଆମକୁ ମିଳିଯିବ। Thank you so much Durga ମା, I love you.
କୁହ ଆକାଶ, ତମେ ଅଭିକୁ ସପୋର୍ଟ କରିବ ତ?
ରଶ୍ମି ଦିଦି, ତମେ ତ ତମ ମାଙ୍କୁ ବହୁତ ଭଲ ଭାବରେ ଜାଣିଛ ନା? ତାଙ୍କ ପାଇଁ ଆଜି ତମ ଜୀବନ ବି ନଷ୍ଟ ହେଇଛି।
ଏ ବାହାଘର ହେଇପାରିବନି।
ଆଜି ମା ପାଇଁ ଆଜି ସମସ୍ତେ ହଇରାଣ ହେଉଛନ୍ତି। ସେ ମୋ ସହିତ ଆକାଶଙ୍କ ବାହାଘର ବି ହବାକୁ ଦେଲାନି। ଆଉ ଖାଲି ତା ପାଇଁ ମୋ ଜୀବନଟା ବି ଆଜି ନଷ୍ଟ ହେଇଗଲା। ଆଉ ଏବେ ସେ ଆରତି ପଛରେ ପଡ଼ିଛି, ତା ଜୀବନ ନଷ୍ଟ କରିବାକୁ ଲାଗିଛି। ହେଲେ ମୁଁ ଏମିତି ଜମା ବି କରିବାକୁ ଦେବିନି ମାକୁ। ଆରତିର ଜୀବନ ମୁଁ ମାକୁ ଜମା ବି ନଷ୍ଟ କରିବାକୁ ଦେବିନି। ମତେ ଆରତି ଆଉ ଅବିନାଶକୁ ଯେମିତି ବି ହେଲେ ମିଶେଇବାକୁ ପଡ଼ିବ। ତାଙ୍କ ଭଲ ପାଇବାକୁ ମୁଁ ମୋ ଭଳିଆ ଅବସ୍ଥା ହେବାକୁ ଜମା ବି ଦେବିନି। ମତେ ଏବେ କିଛି ଗୋଟେ କରିବାକୁ ହିଁ ପଡ଼ିବ। ହଁ।
କୁହ ଆକାଶ, ତମେ ଅଭିକୁ ସପୋର୍ଟ କରିବ ତ? ଆକାଶକୁ ମୁଁ ବାହା ହେବି, ମୁଁ ହେବି ଆକାଶଙ୍କ ଘରର ବଡ଼ବୋହୂ।
ମୁଁ ଭୂମି ଭଳିଆ ଗୋଟେ ଅଲକ୍ଷଣୀକୁ ଏ ଘରର ବୋହୂ ରୂପରେ କେବେ ବି ଗ୍ରହଣ କରିବିନି, କେବେ ବି ନୁହଁ। ତତେ ମୁଁ ସମସ୍ତଙ୍କ ସାମ୍ନାରେ ଆପଣେଇଲି, ଏଇ ଘରେ ବଡ଼ ବୋହୂର ପରିଚୟ ଦେଲି, ତଥାପି ତୁ ଭୈରବୀ ଘରକୁ ଦୌଡ଼ିକି ଗଲୁ, ତତେ ଟିକେ ଖରାପ ଲାଗିଲାନି?
ମୁଁ ଭୂମିଙ୍କୁ ପ୍ରମିସ୍ ତ କରିଦେଲି ତାଙ୍କୁ ଅଭି ଆଉ ଆରତୀଙ୍କ ମ୍ୟାଟରରେ ସପୋର୍ଟ କରିବି ବୋଲି, ହେଲେ ମା ତ ଭୈରବୀ ମାଉସୀଙ୍କ ପରିବାର ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ଏବେ ଭୂମି ଯଦି ଆରତୀଙ୍କ ସହ ଅଭିର ବାହାଘର କଥା ଉଠେଇବେ, ତାହେଲେ ମା ପୁଣି ଭୂମିଙ୍କୁ ଖରାପ ଭାବିବେ, ତାଙ୍କ ଉପରେ ରାଗିବେ। ଗୋଟେ ପ୍ରମିସ୍ ପାଇଁ ଯଦି ଭୂମି ଆଉ ମୋ ଭିତରେ କିଛି ଡିଷ୍ଟର୍ବାନ୍ସ ହୁଏ, ମୁଁ ଜମା ବି ସହିପାରିବିନି। ମୁଁ ପୁଣି ଥରେ ଭୂମିକୁ ହରେଇ ପାରିବିନି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଆରେ ଏ ଗଦିଟା କୋଉଠି ଲାଗିଗଲା ନା କ'ଣ ଯେ ବାହାରୁନି କ'ଣ?
ଭୂମି, ମୁଁ ତମକୁ ହେଲ୍ପ କରିଦେବି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଭୂମି, ଭୂମି, ତଳକୁ ଆସେ।
ହଁ ମା, ମୁଁ ଯାଉଛି। ମୁଁ ଆକ୍ଚୁଆଲି ଏଇ ଗଦିଟାକୁ ଖରାରେ ଶୁଖେଇଥିଲି ଆଉ ଏବେ ତଳକୁ ନେବା ପାଇଁ ଆସିଥିଲି, ହେଲେ କଣ୍ଟାରେ ସେଇଟା ଲାଗିଗଲା।
ଏତେ ଓଜନିଆ ଗଦିରେ, ଆରେ ମତେ କହିଦେଇଥାନ୍ତ, ମୁଁ ନିଜେ ନେଇଯାଇଥାନ୍ତି। ତମେ ଘରର ବଡ଼ ବୋହୂ ବୋଲି ତା ମାନେ ନୁହେଁ ଯେ ସବୁ ବୋଝ ନିଜେ ମୁଣ୍ଡେଇବ। ଯଦି ତମ ହେଲ୍ପ ଦରକାର ତାହେଲେ କିଛି ବି ଅସୁବିଧା ନାହିଁ, ଓଲଟା ସୁବିଧାରେ ସବୁ କାମ ହେଇଯିବ।
ସେଥିପାଇଁ ତ ମୁଁ ତମକୁ ଏତେ ବଡ଼ କାମଟା ଦେଇଛି, ମୋ ସାନ ଯାଆକୁ ଆମ ଘରକୁ ଆଣିବାକୁ। ପ୍ଲିଜ୍ ଆକାଶ, ତମେ ଅଭି ଆଉ ଆରତୀଙ୍କ ବିଷୟରେ ମାଙ୍କ ପାଖରେ ଟିକେ କଥା ହୁଅ, ତାଙ୍କୁ ଟିକେ ଭଲସେ ବୁଝେଇବାକୁ ଚେଷ୍ଟା କର।